ତିନି ତିନି ଥର ପକାଇଲୁଣି, ତିନି ଥର ପକାଇଲୁଣି, ଆମ ନାଁ ଆସୁଛି। ଆମ ନାଁ ଆସିଲା ପରେ ଆଉ 15 ଦିନ ବାହାରୁନି କି ଦେଉନାହାନ୍ତି କି ବାହାରୁନି। ତିନି ତିନି ଥର ଇନ୍ଦିରା ଆବାସ ପକାଇଲୁ, ଇଏ ପାଇଖାନା ପକାଇଲୁ, କାଳିଆ ଯୋଜନା ପକାଇଲୁ, କୌଣସିଟା ହେଲେ ଆମକୁ ମିଳିଲାନି।
ମୋର ଘର ନାହିଁ, ଘର ଦେଉନାହାନ୍ତି। ମୋର ପୁଅ ନାହିଁ, ସ୍ୱାମୀ ନାହିଁ। ମୋତେ 10,000 ଟଙ୍କା ମାଗୁଛନ୍ତି। ମୁଁ କେଉଁଠୁ, ମୁଁ ତ ତୋରାଣି ପାଉନି, ମୁଁ କେଉଁଠୁ ଆଣିଲେ ତାଙ୍କୁ 10,000 ଟଙ୍କା ଦେବି?
ତମକୁ କିଏ ପଇସା ମାଗୁଥିଲା?
VW ମାଗୁଛନ୍ତି।
କ'ଣ କହିଲା?
ବୋଲେ ଟଙ୍କା 10,000 ଦିଅ, ତମେ ଘର ପାଇବ। ମୁଁ କେଉଁଠୁ ଆଣିବି ଯେ ତାଙ୍କୁ ଦେବି?
ମୋ ନାଁ ଥିଲା ଲିଷ୍ଟରେ, ନାଁ ଥିଲା, ଇନ୍ଦିରା ଲିଷ୍ଟ ଥିଲା, ମୋ ମା ନାଁରେ ବି ଥିଲା। ତେଣୁକରି ସେ 20,000 ଜୋର ଜବରଦସ୍ତି ମାଗିଲେ, 20,000 ଦେବୁ ତ ଇନ୍ଦିରା ଆବାସ କରିବୁ, ନହେଲେ ତୋ ନାଁ କାଟିବୁ, ଏମିତି କହିକି ଆଉ ବେଜିତ କରିବି ଭେଡଉଲ ଆସିଛନ୍ତି।
ମୁଁ ଦୁର୍ବଳ ଲୋକ, ମୋ ଘର ଟିକେ ଭାଙ୍ଗି ଯାଇଛି, ମୁଁ କରିପାରୁନି। କେଉଁଠି ରହିକି ମୁଣ୍ଡ ଗେଞ୍ଜିବି ବୋଲି ଭାରି ହଇରାଣ ହେଉଛି। ମୋର ଇନ୍ଦିରାବାସ ଟିକେ ଆସିପାରୁନି। ଆପଣ ଚାଲନ୍ତୁ, ଦେଖିବେ ମୋ ଘର କିପରି ମୁଁ ରହିଛି।
ଦେଖନ୍ତୁ, ସରକାର ଆମକୁ ଦେଉଛି, ଯେଉଁମାନେ ଗରିବ ଲୋକ, ଆମେ ଜଣେ ଜନପ୍ରତିନିଧି ହେଲେ ବି ଆମମାନଙ୍କର ଦାୟିତ୍ୱ ରହୁଛି। ଯେହେତୁ ଲୋକମାନେ ଆମକୁ ଭୋଟ ଦେଉଛେ, ଲୋକମାନେ ଗଭର୍ଣ୍ଣମେଣ୍ଟରୁ ଯେକୌଣସି ସୁବିଧା ଆସୁଛି, ଚାହେ ସେ ଇନ୍ଦିରା ଆବାସ ହେଉ କି ଗାଁକୁ ଯାହା ବି କାମ ଆସୁଛି, ଲୋକମାନେ କେମିତି ସୁବିଧାରେ ପାଇବେ ତାହା ହେଉଛି ଜଣେ ଜନପ୍ରତିନିଧିର ଉତ୍ତରଦାୟିତ୍ୱ। ଯେହେତୁ ଆମେ ଦେଖିଲୁ ଯେ ଏଠି କହିଲା ପରେ ବି VLW ବିଗତ ମୁଁ 6 ଦିନ ହେଲା ତାଙ୍କୁ କହି ଚାଲିଛି ଯେ ଆପଣ ପଞ୍ଚାୟତକୁ ଆସନ୍ତୁ ଆଉ ଲିଷ୍ଟ ଆମକୁ ଦେଖନ୍ତୁ, ଯେହେତୁ ବାହାର ଜାଗାରେ ଲିଷ୍ଟ ଚାରିଆଡ଼େ ମରା ହେଲାଣି। କିନ୍ତୁ VLW 6 ଦିନ ହେଲା ଆସିଲେନି। ଲାଷ୍ଟକୁ ବାଧ୍ୟ ହେଇକି ଆମେ ଲୋକମାନଙ୍କୁ କହିଥିଲୁ ଯେ ଦେଖ, ଆଉ ଏଇଭଳି ଭାବରେ ଅସୁବିଧା ରହୁଛି, ଯଦି ଆପଣମାନେ ସଚେତନ ନ ହେବେ ତାହେଲେ ନିଶ୍ଚିତ ରୂପେ ଆପଣମାନେ ଘର ବି ଆଉ ପାଇବେନି, କାରଣ ୟାପରେ ଲିଷ୍ଟ ଯେତେବେଳେ ବନାଗଲା ପରେ ଆଉ ହେଇପାରିବ ନାହିଁ।